ହରି ଓମ୍। ଦଶମ ଇତିହାସ କ୍ଲାସରେ ଶିଶୁମାନଙ୍କୁ ମୁଁ ମମତା ରାଉତରାୟ ସ୍ୱାଗତ ଜଣାଉଛି। ଆଜି ଆମେ ରାଜନୀତି ବିଜ୍ଞାନର ଚତୁର୍ଥ ଅଧ୍ୟାୟର ଦ୍ୱିତୀୟ ପାଠ ଭାରତ ଓ ତାର ପଡ଼ୋଶୀ ରାଷ୍ଟ୍ରର କିଛି ବସ୍ତୁନିଷ୍ଠ ପ୍ରଶ୍ନୋତ୍ତର ଆଲୋଚନା କରିବା। ପ୍ରଥମେ ଭାରତ ଓ ଶ୍ରୀଲଙ୍କା ସମ୍ପର୍କରେ ଜାଣିବା। ଶ୍ରୀଲଙ୍କା କେଉଁଠାରେ ଅବସ୍ଥିତ? ଭାରତ ମହାସାଗରରେ। ଏହାର ପୁରୁଣା ନାମ କ'ଣ ଥିଲା? ସିଂହଳ। ଏହା ଭାରତର କେଉଁ ଦିଗରେ ଅବସ୍ଥିତ? ଦକ୍ଷିଣ ଦିଗରେ। ଏହାର କ୍ଷେତ୍ରଫଳ କେତେ? 65,610 ବର୍ଗ କିଲୋମିଟର। ଶ୍ରୀଲଙ୍କାର ଜନସାଧାରଣ କେଉଁ ଭାଷାରେ କଥା ହୁଅନ୍ତି? ପ୍ରାୟ 15 ଭାଗ ତାମିଲ ଭାଷା କହନ୍ତି ଏବଂ ଅନ୍ୟମାନେ ସିଂହଳୀ ଭାଷା କୁହନ୍ତି। ଶ୍ରୀଲଙ୍କାର ଜନସାଧାରଣ କେଉଁ ଧର୍ମରେ ବିଶ୍ୱାସ ରଖନ୍ତି? 64% ଲୋକ ବୌଦ୍ଧ ଧର୍ମରେ, 14% ଲୋକ ହିନ୍ଦୁ ଧର୍ମରେ, 9% ଖ୍ରୀଷ୍ଟିଆନ ଓ 6% ଇସଲାମ ଧର୍ମରେ ବିଶ୍ୱାସ କରନ୍ତି। ଆଉ ଅନ୍ୟମାନେ ଅନ୍ୟାନ୍ୟ ଧର୍ମାବଲମ୍ବୀ ଅଟନ୍ତି। ଭାରତ ଓ ଶ୍ରୀଲଙ୍କା ମଧ୍ୟରେ ସମ୍ପର୍କ କିପରି ରହିଛି? ଉତ୍ତମ ସମ୍ପର୍କ ରହିଛି। ଶ୍ରୀଲଙ୍କାର ପ୍ରଥମ ପ୍ରଧାନମନ୍ତ୍ରୀ କିଏ ଥିଲେ? ଶ୍ରୀ ଡି.ଏସ୍. ସେନାନାୟକେ। ଶ୍ରୀଲଙ୍କାର ପ୍ରଥମ ପ୍ରଧାନମନ୍ତ୍ରୀଙ୍କ ପରେ କିଏ ଦ୍ୱିତୀୟ ପ୍ରଧାନମନ୍ତ୍ରୀ ହୋଇଥିଲେ? ସାର୍ ଜନ୍ କୋଟେଲୱାଲା। ଶ୍ରୀଲଙ୍କା ରାଜନୀତିକୁ କିଏ 35 ବର୍ଷ ଧରି ପ୍ରଭାବିତ କରି ରଖିଥିଲେ? ଶ୍ରୀମତୀ ସିରିମାଭୋ ବନ୍ଦରନାୟକେ। ଭାରତ ଓ ଶ୍ରୀଲଙ୍କା ମଧ୍ୟରେ ବର୍ଣ୍ଣଗତ ସମସ୍ୟାର ସମାଧାନ ପାଇଁ କେବେ ଚୁକ୍ତିପତ୍ର ସ୍ୱାକ୍ଷରିତ ହୋଇଥିଲା? 1953 ମସିହାରେ। ଏହା କାହା କାହା ମଧ୍ୟରେ ହୋଇଥିଲା? ଭାରତର ପ୍ରଧାନମନ୍ତ୍ରୀ ପଣ୍ଡିତ ଜବାହରଲାଲ ନେହେରୁ ଏବଂ ଶ୍ରୀଲଙ୍କାର ପ୍ରଧାନମନ୍ତ୍ରୀ କୋଟେଲୱାଲାଙ୍କ ମଧ୍ୟରେ। 1964 ମସିହାରେ କାହା କାହା ମଧ୍ୟରେ ରାଜିନାମା ସ୍ୱାକ୍ଷରିତ ହୋଇଥିଲା? 1964 ମସିହା ଅକ୍ଟୋବର 24 ତାରିଖରେ ଶ୍ରୀଲଙ୍କାର ପ୍ରଧାନମନ୍ତ୍ରୀ ଶ୍ରୀମତୀ ବନ୍ଦରନାୟକେ ଓ ଲାଲ ବାହାଦୁର ଶାସ୍ତ୍ରୀଙ୍କ ମଧ୍ୟରେ ରାଜିନାମା ସ୍ୱାକ୍ଷରିତ ହୋଇଥିଲା। ଏହା କେଉଁ ବିଷୟକୁ ନେଇ ହୋଇଥିଲା? ରାଷ୍ଟ୍ରବିହୀନ ଲୋକମାନଙ୍କ ସମସ୍ୟାକୁ ନେଇ। ଭାରତ ଓ ଶ୍ରୀଲଙ୍କା ମଧ୍ୟରେ କେଉଁ ଦ୍ୱୀପକୁ ନେଇ କନ୍ଦଳ ଦେଖାଯାଇଥିଲା? ପାକ୍ ପ୍ରଣାଳୀରେ ଥିବା କଚ୍ଛତିବୁ ଦ୍ୱୀପକୁ ନେଇ। 1974 ମସିହାରେ ଶ୍ରୀଲଙ୍କାର ପ୍ରଧାନମନ୍ତ୍ରୀ ସିରିମାଭୋ ବନ୍ଦରନାୟକେ ଓ ଭାରତର ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀଙ୍କ ମଧ୍ୟରେ କେଉଁ ବିଷୟକୁ ନେଇ ଚୁକ୍ତି ସ୍ୱାକ୍ଷରିତ ହୋଇଥିଲା? ସାମୁଦ୍ରିକ ଜଳସୀମାକୁ ନେଇ। ଶ୍ରୀଲଙ୍କାରେ ତାମିଲ ଓ ସିଂହଳୀଙ୍କ ମଧ୍ୟରେ ବିବାଦ କେବେ ଏକ ଉଗ୍ର ରୂପ ଧାରଣ କରିଥିଲା? 1983 ମସିହାରେ। ରାଜୀବ ଗାନ୍ଧୀ ଭାରତର ପ୍ରଧାନମନ୍ତ୍ରୀ ଥିଲାବେଳେ କେଉଁ ସାମରିକ ବାହିନୀକୁ ଶ୍ରୀଲଙ୍କା ପଠାଇଥିଲେ? ଭାରତୀୟ ଶାନ୍ତିରକ୍ଷା ସାମରିକ ବାହିନୀ। ଭାରତୀୟ ଶାନ୍ତିରକ୍ଷା ସାମରିକ ବାହିନୀ କେବେ ଶ୍ରୀଲଙ୍କା ଯାଇଥିଲେ? 1987 ମସିହାରେ। ରାଜୀବ ଗାନ୍ଧୀ କେବେ କେଉଁଠାରେ ପ୍ରାଣ ହରାଇଥିଲେ? 1991 ମସିହାରେ ରାଜୀବ ଗାନ୍ଧୀ ଲୋକସଭା ନିର୍ବାଚନ ଗସ୍ତ ସମୟରେ ମାନବ ବୋମା ବିସ୍ଫୋରଣରେ ପ୍ରାଣତ୍ୟାଗ କରିଥିଲେ। LTTEର ପୁରା ନାମ କ'ଣ? Liberation Tigers of Tamil Eelam. Tamil ବ୍ୟାଘ୍ର ନେତା କାହାକୁ କୁହାଯାଉଥିଲା? ଉମା ମହେଶ୍ୱରନ ଓ ପ୍ରଭାକରନଙ୍କୁ। ତାମିଲ ୟୁନାଇଟେଡ୍ ଲିବରେସନ ଫ୍ରଣ୍ଟ କେବେ ଏକ ସ୍ୱତନ୍ତ୍ର ରାଷ୍ଟ୍ର ଦାବି କରିଥିଲା? 1988 ମସିହାରେ। ଶ୍ରୀଲଙ୍କାର କେଉଁ ରାଷ୍ଟ୍ରପତି ଅଭିଯୋଗ କରିଥିଲେ ଯେ ଭାରତ ତାମିଲ ଉଗ୍ରପନ୍ଥୀଙ୍କୁ ପ୍ରୋତ୍ସାହିତ କରୁଛି? ରାଷ୍ଟ୍ରପତି ଜୟବର୍ଦ୍ଧନେ।
1983 ମସିହାରୁ 1986 ମସିହା ମଧ୍ୟରେ ପ୍ରାୟ କେତେ ସଂଖ୍ୟକ ତାମିଲ ଶରଣାର୍ଥୀ ଭାରତକୁ ଚାଲି ଆସିଥିଲେ? 25,000 ତାମିଲ ଶରଣାର୍ଥୀ। ଭାରତର ପ୍ରଧାନମନ୍ତ୍ରୀ ଶ୍ରୀମତୀ ଇନ୍ଦିରା ଗାନ୍ଧୀ କାହା ସହ ସ୍ୱାଭାବିକ ଅବସ୍ଥା ଫେରାଇ ଆଣିବା ପାଇଁ ଆଲୋଚନା କରିଥିଲେ? ଶ୍ରୀଲଙ୍କା ରାଷ୍ଟ୍ରପତି ଜୟବର୍ଦ୍ଧନେଙ୍କ ସହିତ। କାହା ନେତୃତ୍ୱରେ ସେ ସମୟରେ ଏକ ପ୍ରତିନିଧି ଦଳ ଭାରତ ଆସି ପ୍ରଧାନମନ୍ତ୍ରୀଙ୍କୁ ଭେଟିଥିଲେ? ଅମୃତଲିଙ୍ଗମଙ୍କ ନେତୃତ୍ୱରେ। ଶ୍ରୀମତୀ ସିରିମାବୋ ବନ୍ଦରନାୟକଙ୍କ କେଉଁ କନ୍ୟା ଶ୍ରୀଲଙ୍କାର ପ୍ରଧାନମନ୍ତ୍ରୀ ହୋଇଥିଲେ? ଶ୍ରୀମତୀ ଚନ୍ଦ୍ରିକା କୁମାରତୁଙ୍ଗା। ସାର୍କ କେତେ ମସିହାରେ ଆନୁଷ୍ଠାନିକ ଭାବରେ ଗଠିତ ହୋଇଥିଲା? 1985 ମସିହା ଡିସେମ୍ବର ମାସରେ। ଏହାର ସଦସ୍ୟ ରାଷ୍ଟ୍ର କିଏ ଥିଲେ? ଭାରତ, ପାକିସ୍ତାନ, ବାଂଲାଦେଶ, ଶ୍ରୀଲଙ୍କା, ନେପାଳ, ଭୁଟାନ ଓ ମାଲଦ୍ୱୀପ। ଏହାର ଉଦ୍ଦେଶ୍ୟ କ'ଣ ଥିଲା? ଦକ୍ଷିଣ ଏସୀୟ ରାଷ୍ଟ୍ରମାନଙ୍କ ମଧ୍ୟରେ ଆଞ୍ଚଳିକ ସ୍ତରରେ ଆର୍ଥିକ ସହଯୋଗ ବୃଦ୍ଧି। ଶ୍ରୀଲଙ୍କାରେ ଫେଡେରାଲ ଦଳ କିଏ ଗଠନ କରିଥିଲେ? ଏସ୍.ଜେ.ଭି. ଚେଲଭାନାୟକମ। ଶିଶୁମାନେ, ଆଜି ଆମେ ଭାରତ ଓ ଶ୍ରୀଲଙ୍କା ସମ୍ପର୍କ ବିଷୟରେ କିଛି ବସ୍ତୁନିଷ୍ଠ ପ୍ରଶ୍ନୋତ୍ତର ଆଲୋଚନା କଲେ। ତୁମେ ଏହାକୁ ବାରମ୍ବାର ଶୁଣି ମନେ ରଖିବାକୁ ଚେଷ୍ଟା କରିବ। ଆଜି ଏତିକି।